ଦିଦିଙ୍କ ଫୋନ୍ ତ ଏଇଠି କୋଉଠି ବାଜିଲା ଭଳିଆ ଲାଗୁଛି।
ମା, ଏଇ ତ ମେଘା ଦିଦିଙ୍କ ଫୋନ୍।
ଫୋନ୍ ଯଦି ଏଠି, ତାହେଲେ ମେଘା କୁଆଡ଼େ ଗଲା?
ମାଇଁ, ମୁଁ ତାଙ୍କ ଫ୍ରେଣ୍ଡକୁ କଲ୍ କରୁଛି। ମେ ବି ସେ ବୋଧେ ତାଙ୍କ ଘରେ ଥିବେ। ହେଲେ ଏମିତି ଫୋନ୍ଟା ଛାଡ଼ି ଦେଇ ଗଲେ ଯେ, ମୁଁ କଲ୍ କରୁଛି।
ମେଘା ତା ସାଙ୍ଗମାନଙ୍କ ଘରେ ବି ନାହିଁ।
ହେ ଭଗବାନ, ସେ କୁଆଡ଼େ ପଳେଇଲା ନା କ'ଣ?
ମାମା, ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ?
ଆରେ, ଏମିତି ଟାଇମରେ ନେଗେଟିଭ କଥା ସବୁ ମୁଣ୍ଡକୁ ଚାଲି ଆସେ। ମୁଁ କ'ଣ କରିବି ଯେ? ଭାଇ, ମୁଁ ଭାବୁଛି ପୋଲିସରେ କମ୍ପ୍ଲେନ୍ କରିଦେବାଟା ଠିକ୍ ହବ।
କିଛି ଲାଭ ହେବନି। ମିସିଂର 24 ଆୱାର ପୂର୍ବରୁ ପୋଲିସ କିଛି ବି କରିପାରିବନି।
ତାହେଲେ ଏବେ ଆମେ କ'ଣ କରିବା?
ଆମକୁ ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିବ।
ଉଫ୍, ଏ ଜହର ଟେନସନ୍ କମ୍ ଥିଲା ଯେ ଏବେ ମେଘା ବି। ଷ୍ଟୁପିଡ୍, ଇଡିଏଟ୍, କେୟାରଲେସ୍ ଛୁଆ ଗୁଡ଼ାକ।
ହଁ, ଗୋଟେ ମୁଁ କାଲି ତମ ସାଙ୍ଗେ ଦେଖା କରିବି। ହଁ, ମୁଁ ପରେ କଥା ହେଉଛି ତମ ସାଙ୍ଗରେ। ହଁ, ମୁଁ ପରେ କଥା ହେଉଛି। ହଁ, ଗୁଡ଼୍ ମର୍ଣ୍ଣିଂ ମ୍ୟାଡ଼ାମ୍। ମୁଁ କ'ଣ ହେଲ୍ପ କରିପାରିବି?
ଆକ୍ଚୁଆଲି ମୁଁ ଏଇଟା ବିକ୍ରି କରିବାକୁ ଚାହେଁ।
ଏ ମୁଦି ତ କୋଉଠି ଦେଖିଲା ପରି ଲାଗୁଛି। କାହାର ଏ ମୁଦି? କାହାର? କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ଆରେ ଉର୍ମି, ତମେ କୁଆଡ଼େ ଆସିଲ?
ମୁଁ ବି ତ ଏ ଘରର ବୋହୂ ନା। ଆଉ ଜଣେ ବୋହୂ ଏତେ କାମ କରିବ, ଆଉ ଜଣେ ବୋହୂ ଘରେ ବସି ଆରାମ କରିବ କେମିତି? ନା ନା, ମୁଁ ବି ଚାଲ ତମକୁ ହେଲ୍ପ କରିବି।
ଆରେ ଉର୍ମି, ରୁହ, କ'ଣ କରୁଛ ଇଏ? ମୋଟେ ନୁହଁ। ତମେ କାହିଁକି ଏସବୁ କରିବ? ତମର ନୂଆ ନୂଆ ବାହାଘର ହେଇଛି।
ୱାଓ ଭୂମି ଅପା, ଏ ମୁଦିଟା ତ ବହୁତ ହି ସୁନ୍ଦର ହେଇଛି। 2-3 ଭରିର ନିଶ୍ଚୟ ହେଇଥିବ। ବହୁତ କଷ୍ଟଲି ହେଇଥିବ ନା?
ତମକୁ ଏ ମୁଦି ଭଲ ଲାଗୁଛି? ତମର ଏଇଟା ପସନ୍ଦ?
ଏମିତିକା ମୁଦି କାହାକୁ ପସନ୍ଦ ନ ଆସିବ?
ତାହେଲେ ଆଙ୍ଗୁଠି ଦେଖାଅ।
ଆଙ୍ଗୁଠି? କିନ୍ତୁ କ'ଣ ପାଇଁ?
କାହିଁକି ନା ଯଦି ତମକୁ ଏ ମୁଦି ପସନ୍ଦ, ତାହେଲେ ଏ ମୁଦି ତମେ ପିନ୍ଧିବ।
କିନ୍ତୁ ମୁଁ।
କିଛି କିନ୍ତୁ ନାହିଁ। ତମେ ଯେତେବେଳେ ନୂଆ ବାହା ହେଇକି ଘରକୁ ଆସିଲ, ମୁଁ ତମକୁ କିଛି ବି ଗିଫ୍ଟ ଦେଇନି। ତମେ ଭାବିନିଅ ଯେ ତମ ବାହାଘର ପାଇଁ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ।
କିନ୍ତୁ ଭୂମି ଅପା, ବାହାର ଲୋକେ ଦେଖିଲେ କ'ଣ କହିବେ? କହିବେ ବୋହୂ ଏଇ ଆସୁ ଆସୁ ବଡ଼ ଯାର ଗହଣା ଖୋଲିବା ଆରମ୍ଭ କରିଦେଲାଣି।
ଉର୍ମି, ବାହାର ଲୋକ ଯାହା କହିବା କଥା କୁହନ୍ତୁ ନା, ସେଥିରେ ଆମକୁ କ'ଣ ମିଳିବ? ଆମେ ଦି ଯା ନୁହଁ, ଦି ଭଉଣୀ। ସେଥିପାଇଁ ଯୋଉଟା ମୋର ସେଇଟା ତମର। ମୋର ସବୁ ଜିନିଷ ଉପରେ ତମର ଅଧିକାର ଅଛି। ଏ ମୁଦି ତ ମୁଁ ଉର୍ମିଙ୍କୁ ଦେଇଥିଲି। ଏ ମୁଦି ୟା ହାତରେ? ଓ ଗଡ୍, ତାମାନେ ଏସବୁ ଘଟଣା ପଛରେ ବି ସେଇ ଉର୍ମିଙ୍କ ହାତ ଅଛି। ଉର୍ମି ଜୟଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଜାଣିନଥିଲି ଉର୍ମି, ତମେ ଏତେ ତଳକୁ ଖସି ଯାଇପାରିବ। ଛି, ଜୟଙ୍କ ଚରିତ୍ରକୁ ନଷ୍ଟ କଲ ତମେ। ବିନା ଦୋଷରେ ମୋ ଜୟ ଆଜି ହାଜତ ଭିତରେ, ଆଉ ତମେ।
ଛାଡ଼ିବିନି ଉର୍ମି, ଛାଡ଼ିବିନି ମୁଁ ତମକୁ, ମୋଟେ ଛାଡ଼ିବିନି।
ସାର୍, କ'ଣ ହେଲ୍ପ କରିପାରିବି?
ପାଜି, ମତେ ଗୋଟେ ବହୁତ ବଢିଆ ସା ଅଙ୍ଗୁଠି, I mean ring ଦେଖାନ୍ତୁ, ଆଣ୍ଡ ସେଟା କଷ୍ଟଲି ହେଇଥିବା ଦରକାର।
ଏ ସର୍ଦ୍ଦାର ମୋ ପିଛା କରି କରି ଏପର୍ଯ୍ୟନ୍ତ ଆସିଗଲା।
ମ୍ୟାଡମ ଜି, ଆପଣ ବଢିଆ ହେଲା, ଜମିଗଲା। ଆପଣ ମୋର ଟିକେ ହେଲ୍ପ କରିପାରିବେ କି?
ହେଲ୍ପ? କି ହେଲ୍ପ?
ଆକ୍ଚୁଆଲି ମୋତେ ଗୋଟେ ରିଙ୍ଗ କିଣିବାର ଅଛି ମୋର ଗର୍ଲଫ୍ରେଣ୍ଡ ପାଇଁ, ଆଉ ସେଇଟା ମସ୍ତ ହେଇଥିବା ଦରକାର, मतलब ब्यूटीफुल। मैं तो भूल ही गया मैडम जी, my self Happy Singh. बात यह है कि मेरी जो मतलब ମୋ ଯେ गर्लफ्रेंड ବହୁତ ହିଁ ବ୍ୟୁଟିଫୁଲ, ତ ଗୋଟେ ବ୍ୟୁଟିଫୁଲ ରିଙ୍ଗଟେ ପସନ୍ଦ କରିବାକୁ ହବ। ହଁ, ବ୍ୟୁଟିଫୁଲ ରିଙ୍ଗ ଆଉ କଷ୍ଟଲି ବି ହେଇଥିବା ଦରକାର। ଓକେ?
ଓକେ।
ହଁ, ଆଉ ଗୋଟେ ରିଙ୍ଗ ବି ପସନ୍ଦ କରିବାର ଅଛି ବିବି ପାଇଁ। ବିବି ମାନେ ୱାଇଫ। ଆପଣ ଟିକେ ପସନ୍ଦ କରିଦେବେ। ମତେ औରତ ମାନଙ୍କର ଜିନିଷ ପସନ୍ଦ କରି ଆସେନି, ହେଲେ ସମ୍ଭାଳିକି ମ୍ୟାଡମ, ଅଦଳ ବଦଳ କରିଦେବେନି, ଯେମିତି ବିବିର ଜିନିଷ ଗର୍ଲଫ୍ରେଣ୍ଡ ପାଖକୁ ନ ଯାଏ ଆଉ ଗର୍ଲଫ୍ରେଣ୍ଡର ଜିନିଷ ବିବି ପାଖକୁ।
ଲାଗୁଛି ବହୁତ ପଇସା ବାଲା ଲୋକ। ଯଦି ମୁଁ ଏ ସହର ଛାଡ଼ି ଯିବି ତ ଯିବି, ତାହେଲେ ଯିବା ଆଗରୁ ଆ ପକେଟରୁ ଟିକେ ହାତ ବୁଲେଇ ଦେଲେ ଅସୁବିଧା କ'ଣ? ମୋ ପାଇଁ ତ ଭଲ ବକରା ହେଇପାରିବ।
ଲାଗୁଛି ମାଛ ଏବେ ଜାଲରେ ଫସୁଛି।
ଖୋଲ ମତେ। କଣ ପାଇଁ ମାରିଛ ଏଠି ମତେ? ଆରେ ମୂର୍ଖ, ମତେ ଖୋଲ। ଶୁଣୁନ କଣ ପାଇଁ? କହିଲି ନା ଖୋଲ ମତେ। ମୁଁ ଶୁଣା ଯାଉନି ମୁଁ କଣ କହୁଛି? ଖୋଲ ମତେ, ଏ ଖୋଲ ମତେ କହିଲି ନା, ମତେ ଏଠୁ ଛାଡ଼। ଶୁଣା ଯାଉନି ମୁଁ କଣ କହୁଛି? ମତେ ଏଠୁ ଖୋଲ। ଆରେ ଷ୍ଟୁପିଡ, ତମେ ମାନେ ମତେ ଏଠି ଏମିତି କାହିଁକି ରଖିଛ? ତମ ମାନଙ୍କର ମୁଣ୍ଡ କଣ କାମ କରୁନି? ଆରେ ଷ୍ଟୁପିଡ, ଏସବୁ ହେଲା ଆମର ଗୋଟେ ପ୍ଲାନ୍। ତା ମାନେ ନୁହେଁ କି ତମେ ମାନେ ମତେ ଏଠି ଏମିତି ରଖିକି ଟର୍ଚର କରିବ। ଏ ଶୁଣ, ବାହାରକୁ ଯା, ମୋ ପାଇଁ କଣ ଭଲ ଖାଇବା ଜିନିଷ ନେଇକି ଆସିବୁ। ମତେ ବହୁତ ଜୋରେ ଭୋକ କଲାଣି, ଯା ନେଇକି ଆସିବୁ। ଆରେ ଏମିତି ଚାହିଁଛୁ କଣ? ଯା କହୁଛି ବା, ଯାଉନୁ। ଆରେ ଶୁଣୁ, ମୋ ହାତ ଖୋଲିକି ଯା। ଏମିତି ଆଁଟା କରିକି ଚାହିଁଛୁ କଣ? କହିଲି ପରା ହାତଟା ଖୋଲିକି ଯା। ମୋ କଥା କଣ ଶୁଣା ଯାଉନି ତତେ? ଖୋଲ କହିଲି। ଆରେ ମୂର୍ଖଟା ନା କଣ? ଖୋଲ କହୁଛି।
ଏ ଚୁପ୍! ସେତେବେଳୁ ଦେଖୁଛି ବେଶୀ ବକ୍ ବକ୍ ହଉଛୁ। ତୋ ବାପର ଫାଇଭ ଷ୍ଟାର ହୋଟେଲ ନୁହଁ ଯେ ଯେତେବେଳେ ଚାହିଁବୁ ସେତେବେଳେ ଅର୍ଡର କରିଦେବୁ, ଖାଇବା ତୋ ପାଖକୁ ଆସିବରି। ଚୁପଚାପ ବସ୍।
ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଲୁ? ବାହାର କର ତୋ ଫୋନ, ବାହାର କର ଏବେ। ମୁଁ ଉର୍ମି ଭାଉଜଙ୍କ ସହିତ କଥା ହେବି। ବାହାର କର ତୋ ଫୋନ ଏବେ, ରାଇଟ୍ ନାଉ। ମୁଁ କଥା ହେବି, ଦେ ମତେ ଫୋନ।
କାହା ସାଙ୍ଗରେ କଥା ହେଇପାରିବୁନୁ। ଯଦି ବେଶୀ ପାଟି କରିବୁ, ଗୋଟେ ଜାବଡା ଦେବି, ତୋ ମୁହଁଟା ପୁରା ବନ୍ଦ କରିଦେବି।
ଥରେ ଖାଲି ଆମକୁ ଟଙ୍କା ମିଳିଯାଉ, ତାପରେ ଦେଖିବୁ ଆମେ ତୋ ଅବସ୍ଥା କ'ଣ କରୁଛୁ। ତୋ ଭାଇ ସେ ଝିଅ ସାଥିରେ ଯାହା ବି କରିଥିଲା, ଆମକୁ ସେସବୁ ଆସେ।
ତାମାନେ ଏମାନେ କ'ଣ ମୋତେ ସତରେ କିଡନାପ୍ କରି ଆଣିଛନ୍ତି? ଓ ମାଇ ଗଡ୍, ଉର୍ମି ଭାଉଜ ତ ମୋତେ ପୁରା ଫସେଇ ଦେଲେ।
ବାଇ ଦ ୱେ, ଆପଣଙ୍କର ସେ ଲକି ଗାର୍ଲଫ୍ରେଣ୍ଡଟା କିଏ?
अभी तक ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନି, I mean girlfriend ହେଇନି ମୋର। ତା ନା ପକଉଛି ମୁଁ।
ଓ ଆଚ୍ଛା।
ବହୁତ ସୁନ୍ଦର ସିଏ, ଲମ୍ବା ଲମ୍ବା ଚୁଟି, ବଡ଼ ବଡ଼ ଆଖି, ପୁରା ହିରଣୀ ପରି, ଆଉ ମୁହଁଟା ତ ପୁରା ଚାନ୍ଦ ପରି। ବହୁତ ବ୍ୟୁଟିଫୁଲ, ବହୁତ। ବାଇ ଦ we, ଆପଣଙ୍କର କିଏ ବିଏଫ୍ ଅଛି?
ନା ନା, କେହି ତ ନାହାନ୍ତି, ବଟ୍ ଖୋଜୁଛି।
ଓ really? What a coincidence! ତାହେଲେ ଆମେ ଏଇଠି ଆମ ଟାଇମ୍ ୱେଷ୍ଟ କାହିଁକି କରୁଛେ?
ମାନେ?
ମାନେ ମୋ ସେକେଣ୍ଡ ଘରକୁ ଯିବା ଚାଲ।
ସେକେଣ୍ଡ ଘର ମାନେ?
ଓହୋ ମ୍ୟାଡାମ ଜି, ତୁସି ଆଗ ମୋ ସହିତ ଚାଲ।
ମୁଁ ଆପଣଙ୍କ ସହିତ କ'ଣ ପାଇଁ ଯିବି? ଯଦି ବା ଗଲି, ମତେ କ'ଣ ମିଳିବ?
ଯାହା କହିବ ସେୟା ମିଳିବ, ସବୁ ମିଳିବ।
ରିଏଲି?
ହଁ ବାବା, promise promise.
Then let's go.
ଓଏ ହୋଏ, let's go, let's go. ଆଉ ଗୋଟେ ମିନିଟ୍।
କ'ଣ ହେଲା?
ଆଉ ଗୋଟେ ମେସେଜ କରିଦିଏ।
ମେସେଜ କାହାକୁ?
ଆମେ ସେଠି ଗଲେ ଖାଇବା ପିଇବା ବ୍ୟବସ୍ଥା ତ କରିବାକୁ ପଡ଼ିବ ନା। ତୁ ମୋ ସ୍ୱାମୀଙ୍କୁ ଫସେଇଥିଲୁ ନା? ଏବେ ଦେଖ ମୁଁ ତତେ କେମିତି ଫସଉଛି। ଯିବା। आप पाजी बाद में आऊंगा, आप ପରେ ଆସିବି। କଷ୍ଟଲି ରିଙ୍ଗ ନେବି। ହଁ, ଚलो।
ଭୂମି, ଦୁନିଆ ମୋତେ ଯେତେ ଦୋଷ ଦଉଛି ଦଉ, ସାରା ଦୁନିଆ ମୋତେ ଭୁଲ ବୁଝୁ, I don't care. କିନ୍ତୁ ତୁ ମୋତେ କେମିତି ଭୁଲ ବୁଝିପାରିଲୁ? କେମିତି ତୁ ତୋ ଜୟକୁ ଅବିଶ୍ୱାସ କରିପାରିଲୁ? ତୋ ଜୟ ଏତେ ତଳକୁ କେବେ ବି ଖସିବନି, ନୋ, ନେଭର।
ଆରେ ଏଇ ସେଇ ନା ଯାହାର ଫଟୋ ଖବରକାଗଜରେ ବାହାରିଥିଲା?
ହୁଁ, ଇଏ ସେଇ ଜୟ ପଟ୍ଟନାୟକ, ଗୋଟେ ଝିଅକୁ କୋଳରେ ବସେଇଥିଲା।
ଅବେ ୟାର, ବାହାର ବାଲି ସହିତ ବହୁତ ମଜା ଉଠେଇଛି। ଆମକୁ ସେମିତି ଗୋଟେ ମିଳିଥାନ୍ତା କି?
ଖେଳ ହେଇଥାନ୍ତା ଖେଳ।
ଏଇ, ସେ ଫଟୋ ଦେ।
ସବୁ କଣ ତୁ କରିବୁ ଏକା ଏକା? ଫଟୋ ଦେଖିବୁ ଏକା ଏକା, ଝିଅ ସହିତ ବୁଲିବୁ ଏକା ଏକା, ଆମକୁ ଟିକେ ମଜା ଉଠାଇବାକୁ ଦେ।
ଆରେ ବାह, ମାଲଟା ତ ବଢିଆ ହେଇଛି।
ଏଇ, କହିଲି ନା ଫଟୋ ଦେ ବୋଲି।
ଆରେ ହଁ, ଫଟୋ ନେଇକି ଆମେ କ'ଣ କରିବୁ? ଅରିଜିନାଲଟା ମିଳିଥିଲେ ଭଲ ହେଇଥାନ୍ତା।
ଆରେ ସାଙ୍ଗ, ଇଏ ଘର ବାଲି ନା ବାହାର ବାଲି?
ହଁ, ସେ ଯିଏ ବି ହେଇଥାଉ, ଆମକୁ ଟିକେ ଦଉନୁ ମଜା ଉଠେଇବାକୁ।
ଫଟୋ ଦେ, ଫଟୋ ଦେ।
ଜୟବାବୁ, ଛାଡ଼ ତାକୁ, ଛାଡ଼ ତାକୁ। ଜୟବାବୁ, ଜୟବାବୁ, ଛାଡ଼ ତାକୁ। Control yourself. ଜୟବାବୁ, ଛାଡ଼ ତାକୁ। କଣ୍ଟ୍ରୋଲ ଜୟବାବୁ, କଣ୍ଟ୍ରୋଲ। ଛାଡ଼ ତାକୁ, ଛାଡ଼ ତାକୁ। Mister Jay Patnaik, stop it! ନହେଲେ ବାଧ୍ୟ ହେଇ ଆମକୁ ଷ୍ଟ୍ରଙ୍ଗଲି ଆକ୍ସନ ନେବାକୁ ପଡ଼ିବ। I say stop it!
ଭୂମି, ଭୂମି, ମୁଁ ଖାଲି ତତେ ଭଲ ପାଏ। I love you, Bhumi, I love you. ଯେଉଁ ଲୋକ ସ୍ତ୍ରୀର ଫଟୋ ପାଇଁ ଏମିତି ଲଢ଼ିପାରେ, ସେ ସେ ସ୍ତ୍ରୀକୁ କେମିତି ଧୋକା ଦେବ? ନୋ, ମୋର ତ ବିଶ୍ୱାସ ହଉନି।
ଆସ ମ୍ୟାଡାମ ଜି, ଆସ। ଇଏ ହଉଛି ମୋ ସେକେଣ୍ଡ ହାଉସ। ଆସ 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 ଆସ। ମ୍ୟାଡାମ ଜି, କଣ ହେଲା? ସେଇଠି କାଇଁ ରହିଗଲ? अंदर आओ, अंदर आओ। ରବ ଦି କସମ, ବୁରା ଆଦମୀ ନୁହଁ ମୁଁ। ଆସ, ଭିତରକୁ ଆସ, ଆସ।
ଏଠି କଣ ଆପଣ ଏକା ରୁହନ୍ତି?
ଏଠି ସିଏ ବି ରୁହେ।
ସିଏ? ସିଏ କିଏ?
ହଁ, ମୋ ବିବିର ଭୂତ। ଡରିଗଲା ନା? ହଁ, ଡରିଗଲା ନା? ଆରେ ମ୍ୟାଡାମ ଜି, ଏଇଟା ହଉଛି ମୋର ସେକେଣ୍ଡ ହାଉସ। ଆଉ ଏଇଠି ଯଦି କିଏ ରହିବ, ତାହେଲେ ତମ ଭଳି ବ୍ୟୁଟି ମାନେ କେମିତି ଆସିପାରିବେ? ହଁ।
ଆପଣ ମତେ ଆପଣ କାହିଁ କହୁଛନ୍ତି? ତମେ କୁହନ୍ତୁ ନା, ବେଶୀ ନିଜର ଲାଗିବ।
ଆହେ, ନିଜର, ବାह ବାह। अरे तुसी खड़े क्यों हो? ବସ ବସ, ଆରେ ବସ।
ପ୍ଲିଜ don't mind, ତଣ୍ଟିଟା ଶୁଖି ଯାଉଛି।
ଅସଲ ନିଶା ତ ତମ ପାଖରେ ଅଛି, ମୁଁ ତ ଖାଲିଟାରେ ଝୁମୁଛି। ହଁ, ୟାହୁ ୟାହୁ ୟାହୁ। Don't mind. ହଁ, ଏସବୁ କଥା ଯେମିତି ଆମ ଭିତରେ ରହିବା ଦରକାର, ତୃତୀୟ ଲୋକର କାନକୁ ଯେମିତି ଯିବା ଉଚିତ ନୁହଁ। ହୁଁ, ଓଏ ଓଏ, କି ହସ! ହେଲେ ତୃତୀୟ ଲୋକ ମାନେ ବିବି କାନକୁ ଯେମିତି ଟିକେ ବି କଥା ନ ଯାଏ। ହଁ।
ଲାଗୁଛି ୱାଇଫକୁ ବହୁତ ଡରନ୍ତି।
ଡରନ୍ତି, ବହୁତ ଡରେ। ସିଏ ଯଦି ଏକଥା ଜାଣିଦବ ନା, ଖୁନ କରିଦବ। ଓକେ, ମୁଁ ତମ ପାଇଁ କୋଲା ନେଇ ଆସୁଛି। ହଁ, କୋକା କୋଲା ତୁ, ସୋଲା ସୋଲା ତୁ।
ଲାଗୁଛି ଆଉ ଗୋଟେ ବକରା ମିଳିଗଲା। ୟାକୁ ବ୍ଲାକମେଲ କରିବା ବହୁତ ଇଜି।
ଭୂମି, ମୁଁ ତୋତେ ଯେମିତି ଯେମିତି କହିଥିଲି ତୁ ଠିକ୍ ସେମିତି ସେମିତି କରିଛୁ ତ?
ହଁ, ଏକଦମ ସେମିତି କରିଛି।
All the best.
Mister Happy Singh, ଏଥର ଆସିବ ଅସଲ ମଜା।